ହ୍ୟାଲୋ ସାଙ୍ଗମାନେ, ମୁଁ ତୋ କେଦାର ତୁ ମୋ ଗୌରୀ ସିରିଏଲରେ ପୁଣି ଥରେ ଏକ ଧାମାକା ଏପିସୋଡ଼ ହେବାକୁ ଯାଉଛି। ସାଙ୍ଗମାନେ, ରତ୍ନମାଳା ଫୋନ୍ କରି ଭବାନୀ ଶଙ୍କରକୁ କହୁଛନ୍ତି ଯେ ମୁଁ ଘରେ ଗୋଟେ ମିଛ କଥା କହିଦେଇଛି। ତାପରେ ଭବାନୀ ଶଙ୍କର କହୁଛନ୍ତି ଯେ କ'ଣ ମିଛ? ତାପରେ ରତ୍ନମାଳା କହୁଛନ୍ତି, ମୋତେ ଘର ଲୋକ ପ୍ରେସର କଲେ ଯେ ଶିବାନୀର ବରପାତ୍ର କିଏ, ତା ନାଁ କ'ଣ, ଏମିତି ସମସ୍ତେ ପଚାରିଲେ। ତାପରେ ମୁଁ ପ୍ରେସରରେ ଆସି କହିଦେଲି ତା ନାଁ ଶୁଭମ ବୋଲିକି। ତାପରେ ଭବାନୀ ଶଙ୍କର ବହୁତ ଜୋରରେ ରାଗିଯାଇ ଗ୍ଲାସକୁ ଫୋପାଡ଼ି ଦେଉଛନ୍ତି ଆଉ କହୁଛନ୍ତି, ଏଥର ତୋତେ ମୁଁ ଦେଖିନେବି। କ'ଣ ହେବ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ରତ୍ନମାଳାର ଭବାନୀ ଶଙ୍କର କ'ଣ କରିବ, ରତ୍ନମାଳାକୁ ଭବାନୀ ଶଙ୍କର କ'ଣ କରିବ, ତାକୁ ପ୍ରତିଶୋଧ ନେବ ନା କ'ଣ, ନା ରତ୍ନମାଳା ଭବାନୀ ଶଙ୍କର ସହିତ ପୁଣି ଥରେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିବ ଶିବାନୀଙ୍କ ସହିତ। ଆପଣମାନେ କମେଣ୍ଟରେ ଆପଣଙ୍କ ରାୟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ସିରିଏଲ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।